ଚାହୁଁ ଚାହୁଁ ଜଳିଗଲା ଦୁଇ ଦୁଇଟା ଦୋକାନ, ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମଣ୍ଡାସାହି ବଜାରରେ। ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି ଦୁଇଟି ଦୋକାନ ଜଳିଯିବା ସହ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଜଗତସିଂହପୁର ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାହାକି ଖବର ରହିଛି, ମଣ୍ଡାସାହି ବଜାରରେ ଦୀର୍ଘ ବର୍ଷ ଧରି ପ୍ରଶାନ୍ତ ମିଶ୍ର ଓ ସୁରେନ୍ଦ୍ର ବାରିକ ଦୋକାନ କରି ନିଜ ନିଜର ପରିବାର ପ୍ରତିପୋଷଣ କରୁଥିଲେ। କେବଳ ଏହି ଦୋକାନ ଥିଲା ସେମାନଙ୍କର ପରିବାର ପ୍ରତିପୋଷଣର ଏକମାତ୍ର ସମ୍ବଳ। କିନ୍ତୁ ଆଜି ଜଳିପୋଡ଼ି ପାଉଁଶ ହୋଇଯିବା ପରେ ଏବେ ସେମାନଙ୍କର ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଣୁ ଏହି ଦୁଇ ପରିବାରକୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଦୁଇ ପରିବାର ସମେତ ସ୍ଥାନୀୟ ବଜାର କମିଟି ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୁଁ ପାଟଣିଗାଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁରେନ୍ଦ୍ରନାଥ ସ୍ୱାଇଁ। ଇଏ ପ୍ରଶାନ୍ତ ମିଶ୍ର, ଯିଏକି ଆମ ପଞ୍ଚାୟତର, ମୋ ଗାଁର ଜଣେ ଲୋକ। ଏଠି ସେ ଦୀର୍ଘ ଆଜକୁ ବୋଧେ 2ରୁ 3 ବର୍ଷ ହେବ ଦୋକାନ କରି ଜୀବିକା ପେଟ ପୋଷୁଥିଲେ। ଆଉ ଜଣେ ସୁରେଶ ବାରିକ ମଧ୍ୟ ସେଇଠି ଜଣେ ଚା ଦୋକାନ କରିଥିଲେ। ସେ ନିତ୍ୟାନ୍ତ ଗରିବ ଲୋକ। ବହୁ ଧାର ଉଧାର ଏ ଯେଉଁ ମହିଳା ମଣ୍ଡଳ SHG group ଠାରୁ ପଇସା ପତ୍ର ଆଣି ଏଠି ଗରିବ ଲୋକ ଗୋଟେ ଦୋକାନଟେ କରିଥିଲେ। ତେଣୁକରି ଅକସ୍ମାତ ସର୍ଟସର୍କିଟ୍ ହେଉ କିମ୍ବା କୌଣସି କାରଣର ହେଉ, ଦୋକାନଟି ନିଆଁ ଲାଗିଯାଇଥିଲା। ଆମେ ଏଇଠି ପାଖରେ କମ୍ପ୍ୟୁଟରରେ ଥିଲୁ। ଦୌଡ଼ା ଦୌଡ଼ି ଆସି ଦେଖିଲୁ ତ ପ୍ରବଳ ରେଟ୍ରେ ନିଆଁ ଲାଗିଛି, ଯେ କି ଆମେ ଆଉ ଆମ ଆୟତ୍ତ ଭିତରେ ନଥିଲା। ଆମେ ପ୍ରଥମେ ଇଲେକ୍ଟ୍ରିକ୍ କାଟିଲୁ, ତାପରେ ଫାୟାର ଅଫିସ୍ ଫୋନ୍ କଲୁ। ଫାୟାର ଅଫିସ୍ ଆସିବାରୁ ବହୁତ ବିଳମ୍ବ ହେଲା। ତେଣୁକରି ଯାହାକି ଦୋକାନଟି ଏଠି ଜଳିଗଲା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଗୋଟେ ଫାୟାର ଷ୍ଟେସନ୍ ଆମର ଯଦି ମଣ୍ଡାସାହି ହେଉ କି ଆମର ନୂଆପୋଲ ହେଉ, ଏ ପାଖାପାଖି ଯଦି କରିଦିଆ ହୁଅନ୍ତା, ଆମର ଉପକୂଳ ବେଲ୍ଟର ଯେତେ ପଞ୍ଚାୟତ ରହିଲେ, 10ରୁ 15 ଖଣ୍ଡ ପଞ୍ଚାୟତ ଏଠି ବେଶୀ ଉପକୃତ ହୁଅନ୍ତେ। ଯେଉଁ ନିଆଁ ଲାଗିକିରି ଲୋକଙ୍କର ଧ୍ୱଂସ ପାଇଯାଉଛି, ଫାୟାର ଅଫିସ୍ ଗାଡ଼ି ଆଇଲା ବେଳକୁ ଯାହାକି କିଛି କରି ହେଉନାହିଁ। ତେଣୁକରି ଯଦି ଆମ ପାଖରେ ଫାୟାର ଅଫିସ୍ ଗାଡ଼ି ଥାନ୍ତା କି ଆମ ପାଖରେ 1 କିଲୋମିଟର କି 5 କିଲୋମିଟର ଭିତରେ ଥାନ୍ତା, ତେଣୁକରି ଏ ଦୋକାନଟା ବୋଧେ ସମ୍ପୂର୍ଣ୍ଣ ଧ୍ୱଂସ ପାଇନଥାନ୍ତା, ଯାହାକି ସେ ଗରିବ ଲୋକର କିଛି ବଞ୍ଚି ପାରିଥାନ୍ତା। ତେଣୁକରି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଓ ଏ ଗରିବ ଲୋକର ଯାହା କ୍ଷତିପୂରଣ ହେଇଛି, ତାକୁ ଯେତେ ସମ୍ଭବ କରିହେବ ଆମେ ତାକୁ ଚେଷ୍ଟା କରିବୁ ଓ କଲେକ୍ଟରଙ୍କୁ ହେଉ କି ତହସିଲଦାରଙ୍କୁ ହେଉ ଅନୁରୋଧ କରିବୁ ତାକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ। ଏ ଗରିବ ଲୋକଟା କେମିତି ତା'ର ପରିବାର ଚଳେଇବ? ତା'ର ଛୋଟ ଛୋଟ ପିଲା ଦୁଇଟି ପାଠ ପଢ଼ୁଛନ୍ତି। ତେଣୁକରି ସେ କାନ୍ଦି କାନ୍ଦି ବେହୋସ ହୋଇ ପଡ଼ୁଛି। ତେଣୁକରି ଆମେ ଏତିକି ଅନୁରୋଧ କରୁଛୁ, ଏଥିପ୍ରତି ସରକାର ଧ୍ୟାନ ଦେଲେ ଆମେମାନେ ଏ ଅଞ୍ଚଳବାସୀଙ୍କ ତରଫରୁ ସରକାରଙ୍କୁ ଧନ୍ୟବାଦ ଦେବୁ। ମୁଁ ଏତିକି। ଏ ଦୁଇଟା ଦୋକାନ, ପ୍ରଶାନ୍ତ ମିଶ୍ରଙ୍କର ଦୋକାନଟି ଚାର ଜଣେ ଷ୍ଟେସନାରୀ ଦୋକାନ। ତାଙ୍କର ଏଠି କୌଣସି ଦୋକାନରେ ବେବି ଫୁଡ଼୍ ନ ମିଳିଲେ ମଧ୍ୟ ଏଠି ମିଳେ। ଯାହାକି ଏ ଅଞ୍ଚଳରେ ଯେଉଁଠି ବେବି ଫୁଡ଼୍ ନ ମିଳିବ, ଏଇ ଦୋକାନରୁ ଲୋକମାନେ ଆସି ନିଅନ୍ତି। ଏଇଟା ମେଡ଼ିକାଲ ପାଖ, ବ୍ୟାଙ୍କର ପାଖ। ଏଠି ବହୁ ପ୍ରକାର ଜିନିଷ ଥିଲା। ଏଠି ଦେଖନ୍ତୁ, ଛୋଟ ପିଲାମାନେ ତାଙ୍କର ପଇସା ପତ୍ର ଥିଲା, ଗୋଟେଇକି ନେଉଛନ୍ତି। ତେଣୁକରି ଏପରି ଅବସ୍ଥାରେ ମିନିମମ୍ ଦୋକାନର 8ରୁ 10 ଲକ୍ଷ ଟଙ୍କା ହେବ। ସେ ଯେଉଁ ବାରିକ ପିଲାଟି କରିଥିଲା, ସୁରେଶ ବାରିକ ଚା ଦୋକାନଟି, ତାର ମଧ୍ୟ 1.5 ଲକ୍ଷରୁ 2 ଲକ୍ଷ ହାରାହାରି ଆଭରେଜ୍ ହେବ ତାର। ଏବେ ଏହି ସମୟରେ ଏକା ଚା ଦୋକାନରେ ଲୋକମାନେ ଏଠି ଭିଡ଼ ଲଗେଇଥାନ୍ତି। କିନ୍ତୁ ଅଇକା ଦୁର୍ଭାଗ୍ୟବଶତଃ ଆଜି ଦୋକାନରେ ନିଆଁ ଲାଗିଗଲା, ଯେ କି ଆମେ ଅତି ଦୁଃଖଦାୟକ କଥା। ମୁଁ ମୋର ଏତିକି କହି ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ପ୍ରତାପ କୁମାର ସାହୁ, ଘର ପ୍ରହରାଜପୁର। କେବିନ ଦୋକାନ ଯେମିତି ସକାଳୁ ଖୋଲାଯାଏ, ତା ସେ ନନା ଦୋକାନ ଖୋଲି ଖାଇବା ପାଇଁ ତାଙ୍କର ଘରକୁ ଯାଇଥିଲେ। ଆମେ ମଧ୍ୟ ଏଇଠି ବଜାରରେ କିଛି କାମ ଥିଲା, କମ୍ପ୍ୟୁଟର ପାଖରେ ଆମେ କାମ କରୁଥିଲୁ। କାମ କରି ଘରକୁ ଖାଇବା ପାଇଁ ଗଲୁ। ହଠାତ୍ ଶୁଣିଲୁ ଯେ ଗୋଟେ ସାଉଣ୍ଡ କରିକିରି ଏମିତି ଇଏ ହେଲା। ସେଠୁ ସମସ୍ତେ ଏଇଠି ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ଆସିକିରି ଦେଖିଲା ବେଳକୁ ଏହା ଜାଗା ଜଳୁଛି। ଆଉ ଅନୁମାନ 5 ଲକ୍ଷ ଉପରେ ଟଙ୍କାର ଜିନିଷ ଏ ଦୋକାନରେ ଥିଲା।
5 ଲକ୍ଷ ଉପରେ ଜିନିଷ।
ଦୈନନ୍ଦିନ ଏଠି ଯାହା କାରବାର ହୁଏ, ଏ ସମସ୍ତେ ଏ ଅଞ୍ଚଳବାସୀ ଜାଣିଛନ୍ତି। ଏବଂ ଭାଇନା ଜଣେ ଭଲ ଲୋକ, ବ୍ରାହ୍ମଣ ଲୋକ। ଆଉ ତାଙ୍କର ଯାହା ଅପୂରଣୀୟ କ୍ଷତି ହେଇଛି, ତାକୁ ତ ଆମେ କେହି ଭରଣା କରିପାରିବା ନାହିଁ। ତ ଈଶ୍ୱର କରନ୍ତୁ କେମିତି କ'ଣ ଦେଖାଯାଉ, ଯାହା ସରକାରଙ୍କ ଦ୍ୱାରା ଦିଆଯାଇପାରିବ ତାକୁ ତାହା ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଲେ ଆମେ ବିଶେଷ ଉପକୃତ ହେବୁ।
Bureau report, Banikhetra live.